ଏଇଟା ହେଲା ଆମର ଦ୍ୱିତୀୟ ଭିଡ଼ିଓ ଏବଂ ଦ୍ୱିତୀୟ ଭିଡ଼ିଓରେ ଆମେ ପଢ଼ିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଉପରେ। ତମର ୟା ପୂର୍ବ ଭିଡ଼ିଓ ବା ଫାଷ୍ଟ ଭିଡ଼ିଓଟା ପ୍ଲେ ଲିଷ୍ଟରେ ଅଛି, ତମେ ଯାଇକି ଦେଖ। ଏଇଟା ହେଲା ଆମର କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନର ଦ୍ୱିତୀୟ ଭିଡ଼ିଓ। ମୁଁ ପ୍ରଥମ ଭିଡ଼ିଓରେ ତୁମକୁ ପଢ଼େଇଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଉପରେ, ଏବେ ମୁଁ ଷ୍ଟାର୍ଟ କରୁଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଉପରେ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ସାଧାରଣତଃ କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁକୁ ନେଇକି ଗଠିତ। କରୋଟି ସ୍ନାୟୁ କୋଉଗୁଡ଼ାକୁ କହିଲା ପିଲା କୁହାଯାଏ ନା, ଏଇ ମସ୍ତିଷ୍କରୁ ଯେଉଁ ସବୁ ସ୍ନାୟୁ ବାହାରିଛି ସେଗୁଡ଼ାକୁ କରୋଟି ସ୍ନାୟୁ କୁହାଯାଏ। ସେମିତି ସୁଷୁମ୍ନା ସ୍ନାୟୁ କାହାକୁ କୁହାଯାଏ କହିଲ ପିଲାମାନେ? ନା, ସୁଷୁମ୍ନା କାଣ୍ଡରୁ ଯେଉଁ ସବୁ ସ୍ନାୟୁ ବାହାରିଛି ସେଗୁଡ଼ାକୁ ସବୁ ସୁଷୁମ୍ନା ସ୍ନାୟୁ କୁହାଯାଏ। ତ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ ନା, କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁକୁ ନେଇ ଓ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ନା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ତ ତମ ମନରେ ଏବେ ଡାଉଟ୍ ଉଠୁଥିବ ନା, ଆମର ଶରୀରରେ କେତୋଟି କରୋଟି ସ୍ନାୟୁ ଅଛି ଏବଂ କେତୋଟି ସୁଷୁମ୍ନା ସ୍ନାୟୁ ଅଛି? ତ ଆମ ଶରୀରରେ 12 ଯୋଡ଼ା କରୋଟି ସ୍ନାୟୁ ଥିବାବେଳେ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଥାଏ। ତାମାନେ 12 ଯୋଡ଼ା ମାନେ 24ଟା ଆମର କରୋଟି ସ୍ନାୟୁ ଟୋଟାଲ ଉପରେ ଥାଏ। ସେମିତି ସୁଷୁମ୍ନା ସ୍ନାୟୁ 31 ଯୋଡ଼ା ମାନେ ଆମର ଟୋଟାଲ ଉପରେ 62ଟା ଆମର ସୁଷୁମ୍ନା ସ୍ନାୟୁ ଥିବ। ତମେ ପିଲାମାନେ ଜାଣିଥିବ ଛୁଆବେଳେ ଆମ ଶରୀରରେ 5ଟି ଗ୍ରାହୀ ଅଙ୍ଗ ରହିଛି। କ'ଣ କ'ଣ କହିଲ ପିଲାମାନେ? ଆଖି, କାନ, ନାକ, ଜିଭ ଓ ଚର୍ମ। ତ ଟୋଟାଲ ଉପରେ ଆମର 5ଟି ଗ୍ରାହୀ ଅଙ୍ଗ ରହିଛି। ମୁଁ କ'ଣ ପାଇଁ କହିଲ ପିଲାମାନେ ତୁମକୁ କହୁଛି ଗ୍ରାହୀ ଅଙ୍ଗ ଉପରେ କ'ଣ ପାଇଁ ନା, ଏଇ ଯୋଉ ସଂଜ୍ଞାବହ ସ୍ନାୟୁ ଓ ଆଜ୍ଞାବହ ସ୍ନାୟୁ ଉପରେ ଜାଣିବା ପାଇଁ ହେଲେ ଗ୍ରାହୀ ଅଙ୍ଗ କ'ଣ ଟିକେ ଜାଣିବା ପାଇଁ ପଡ଼ିବ। ଠିକ ଅଛି? ତ ଦେଖ, ମୁଁ ତୁମକୁ କହିଦେଉଛି ସଂଜ୍ଞାବହ ସ୍ନାୟୁ କ'ଣ, ଆଜ୍ଞାବହ ସ୍ନାୟୁ କ'ଣ। ନା ଦେଖ, ତମର ଏଇଠି ମନେକର ଗ୍ରାହୀ ଅଙ୍ଗ ଅଛି। ଏଇଟା ଦେଖ, ହାତରେ ତମର ଚର୍ମ ଅଛି। ଚର୍ମ ଗୋଟେ ହେଲା କ'ଣ? ଗ୍ରାହୀ ଅଙ୍ଗ। ତ ଦେଖ, ଗୋଟେ ଆମର ସ୍ନାୟୁ, ଦେଖ, ସଂଜ୍ଞାବହ ସ୍ନାୟୁ ଓ ଆଜ୍ଞାବହ ସ୍ନାୟୁ କ'ଣ ମୁଁ ତୁମକୁ ବୁଝାଉଛି। ଦେଖ, ଗୋଟେ ଆମର ଗ୍ରାହୀ ଅଙ୍ଗରୁ ସ୍ନାୟୁ ଗଲା ସୁଷୁମ୍ନା କାଣ୍ଡ ପାଖକୁ ଏବଂ ସେଇ ସ୍ନାୟୁ ଗଲା ବର୍ତ୍ତମାନ ମସ୍ତିଷ୍କ ପାଖକୁ। ତ ସଂଜ୍ଞାବହ ସ୍ନାୟୁ କଥା ମୁଁ ତୁମକୁ ବର୍ତ୍ତମାନ ବୁଝାଉଛି। ତ ଯେଉଁ ସ୍ନାୟୁ ମାନେ ଆବେଗ ଗ୍ରହଣ କରି ସୁଷୁମ୍ନା କାଣ୍ଡ ଦେଇ ମସ୍ତିଷ୍କ ପାଖରେ ଆବେଗକୁ ପହଞ୍ଚାଇଥାନ୍ତି, ସେଇ ସବୁ ସ୍ନାୟୁକୁ କୁହାଯାଏ ସଂଜ୍ଞାବହ ସ୍ନାୟୁ। ନେକ୍ସଟ, ଆଜ୍ଞାବହ ସ୍ନାୟୁ କ'ଣ ନା, ମସ୍ତିଷ୍କରୁ ସନ୍ଦେଶ ବା ସମ୍ବେଗ ଗ୍ରହଣ କରି ଯେଉଁ ସ୍ନାୟୁ ଗୁଡ଼ାକ ସବୁ ତମର ଗ୍ରାହୀ ଅଙ୍ଗ ବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବା ବିଭିନ୍ନ କୋଷ ପାଖରେ ପହଞ୍ଚାଇଥାନ୍ତି, ସେଗୁଡ଼ାକୁ ଆଜ୍ଞାବହ ସ୍ନାୟୁ କୁହାଯାଏ। ଠିକ ଅଛି? ଯୋଉଗୁଡ଼ାକ ତମର ଆବେଗ ନେଇକି ଯିବେ ମସ୍ତିଷ୍କ ପାଖକୁ, ସେଇ ସ୍ନାୟୁକୁ ସଂଜ୍ଞାବହ ସ୍ନାୟୁ କୁହାଯାଏ। ଯେଉଁ ସ୍ନାୟୁ ଗୁଡ଼ାକ ମସ୍ତିଷ୍କରୁ ସମ୍ବେଗ ବା ଆବେଗ ନେଇକି ପହଞ୍ଚେଇବେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ, ସେଗୁଡ଼ାକୁ ତମର ଆଜ୍ଞାବହ ସ୍ନାୟୁ କୁହାଯାଏ। ତ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଉପରେ ତମର ଟୋଟାଲ ଏତିକି ଜିନିଷ ଅଛି ନା, କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ। ଟୋଟାଲ ଉପରେ ତମର 12 ଯୋଡ଼ା କରୋଟି ସ୍ନାୟୁ ଥିଲାବେଳେ ସୁଷୁମ୍ନା ସ୍ନାୟୁ 31 ଯୋଡ଼ା ଅଛି। ଆଉ ତମର 5ଟି ଗ୍ରାହୀ ଅଙ୍ଗ ଅଛି, ଆଉ ସଂଜ୍ଞାବହ ସ୍ନାୟୁ, ଆଜ୍ଞାବହ ସ୍ନାୟୁ ଉପରେ ତମର ଦେଇଛି। ଟୋଟାଲ ଉପରେ ଏତିକି କଥା। ତମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ ଆଉ କିଛି ପ୍ରୋବ୍ଲେମ ହଉନଥିବ। ୟା ପରେ ଆମେ ପଢିବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ପଢିବା ପୂର୍ବରୁ ମୁଁ ତୁମକୁ କହିଦେଉଛି ଅନୈଚ୍ଛିକ କ୍ରିୟା କ'ଣ ନା, ଅନୈଚ୍ଛିକ କ୍ରିୟା କ'ଣ ନା, ମସ୍ତିଷ୍କର ବିନା ନିର୍ଦ୍ଦେଶରେ ଯେଉଁ ସବୁ କ୍ରିୟା ହେଉଛି ସେଗୁଡ଼ାକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ଯେମିତି ତମର ଉଦାହରଣ ସ୍ୱରୂପ ଶ୍ୱାସକ୍ରିୟା, ପରିପାକ, ରେଚନ, ରକ୍ତ ସଞ୍ଚାଳନ, ହୃତ୍ସ୍ପନ୍ଦନ ଇତ୍ୟାଦି। କ'ଣ କହିଲ ପିଲା? ନା ଦେଖ, ତମକୁ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ତମେ ସୋମବାରରୁ ଶନିବାର ପୁରା ପାଠ ପଢ଼ିଲ କିମ୍ବା ତମେ ବହୁତ ସାରା କାମ କରିଛ, ତ ତମର ବ୍ରେନ୍ ତମକୁ କହିବ ତମେ ଆଜି ଟିକେ ରେଷ୍ଟ ନେଇଯାଅ ନା ତମେ ବଡିକୁ ଟିକେ ଆଜି ରେଷ୍ଟ ଦିଅ। ତ ସେଗୁଡ଼ା ହେଲା ସବୁ କ'ଣ ନା ତମ ଇଚ୍ଛାରେ ହେଉଛି। ତମେ ଆଜି ରେଷ୍ଟ ନେବ ତ ତମ ଇଚ୍ଛାରେ ହବ। କିନ୍ତୁ ତମେ କ'ଣ କହିବ କି ମୁଁ ଆଜି ହୃତ୍ପିଣ୍ଡକୁ ଟିକେ ରେଷ୍ଟ ଦେଇଦେବି ନା ମୁଁ ଆଜି ହାର୍ଟଟାକୁ ଟିକେ ରେଷ୍ଟ ଦେଇଦେବି, ତାହେଲେ ତମେ କ'ଣ ହବ? ଯଦି ତମେ ନିଶ୍ୱାସ ପ୍ରଶ୍ୱାସ ଯିବନି କିମ୍ବା ତମେ ତମ ଶ୍ୱାସକ୍ରିୟାକୁ ଟିକେ ରେଷ୍ଟ ଦେଇଦେବ, ତାହେଲେ ତମେ କ'ଣ ହବ? RIP ହେଇଯିବ। ତେଣୁ ଏଇ ସବୁ କ୍ରିୟା ଗୁଡ଼ାକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ନା କୋଉ କ୍ରିୟା ନା ମସ୍ତିଷ୍କର ବିନା ନିର୍ଦ୍ଦେଶରେ ଯେଉଁ ସବୁ କ୍ରିୟା ହେଉଛି ସେଗୁଡ଼ାକୁ ଶ୍ୱାସକ୍ରିୟା, ସେଗୁଡ଼ାକୁ ସରି ଅନୈଚ୍ଛିକ କ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ ଶ୍ୱାସକ୍ରିୟା, ପରିପାକ, ରେଚନ, ରକ୍ତ ସଞ୍ଚାଳନ, ହୃଦସ୍ପନ୍ଦନ ଇତ୍ୟାଦି। ନା ଏଇ ଅନୈଚ୍ଛିକ କ୍ରିୟା ଗୁଡ଼ାକୁ ଯେଉଁ ସବୁ ସ୍ନାୟୁତନ୍ତ୍ର ମାନେ କଣ୍ଟ୍ରୋଲ କରନ୍ତି, ସେଗୁଡ଼ାକୁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କହନ୍ତି। ନା ଅନୈଚ୍ଛିକ କ୍ରିୟାକୁ ଯେଉଁ ସବୁ ସ୍ନାୟୁତନ୍ତ୍ର ମାନେ ପରିଚାଳନା କରନ୍ତି ବା କଣ୍ଟ୍ରୋଲ କରନ୍ତି, ସେଗୁଡ଼ାକୁ ତମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କୁହାଯାଏ। ଠିକ ଅଛି? ତ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଉପରେ ତମର ବୁକ୍ରେ ଟୋଟାଲ ଉପରେ ଏତିକି ଜିନିଷ ଅଛି। ଏବେ ଆମର ସରିଗଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଉପରେ ପୁରା ଡିଟେଲ୍ସ ଆମେ ପଢି। ନା ଏବେ ଆମେ ପଢିବା ସ୍ନାୟୁ କୋଷ। ତମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ତମେ କହିପାରିବ। ନା ସ୍ନାୟୁ କୋଷ କ'ଣ କହିଲ ପିଲାମାନେ? ତମେ ଯୋଉ ସ୍ନାୟୁତନ୍ତ୍ର ପଢିଲନି, ଟୋଟାଲ ମସ୍ତିଷ୍କ ପଢିଲ, ସୁଷୁମ୍ନା କାଣ୍ଡ ପଢିଲ, ତମର କରୋଟି ସ୍ନାୟୁ ପଢିଲ, ତମର ସୁଷୁମ୍ନା ସ୍ନାୟୁ ପଢିଲ, ସେଇ ସବୁ ସ୍ନାୟୁ ଗୁଡାକ ଅନେକ ପ୍ରକାର ସ୍ନାୟୁ କୋଷକୁ ନେଇକି ଗଠିତ ହେଇଛି। ନା ବହୁତ ସାରା ସ୍ନାୟୁ କୋଷକୁ ନେଇକି ଆମର ମସ୍ତିଷ୍କ ଗଠନ ହେଇଛି, ସୁଷୁମ୍ନା କାଣ୍ଡ ଗଠିତ ହେଇଛି, ତମର କରୋଟି ସ୍ନାୟୁ ଗଠିତ ହେଇଛି, ସୁଷୁମ୍ନା ସ୍ନାୟୁ ଗଠିତ ହେଇଛି। ତ ସ୍ନାୟୁତନ୍ତ୍ରର ଇଏ ଗଠନାତ୍ମକ ଓ କ୍ରିୟାତ୍ମକ ଏକକ। ଯଦି ତମେ ସ୍ନାୟୁ କୋଷଟାକୁ ତମେ ବୁଝିଦବ, ତମକୁ ଅତି ସହଜ। ନହେଲେ ଘୋଷିବା ପାଇଁ ଯଦି ତମେ ଟ୍ରାଏ କରିବ, ତମକୁ ବହୁତ କଷ୍ଟ ଲାଗିବ। ଠିକ ଅଛି? ତ ତମକୁ ମୁଁ ବୁଝେଇ ଦଉଛି। ନା ଦେଖ, ସ୍ନାୟୁ କୋଷରେ ଗୋଟିଏ ନ୍ୟଷ୍ଟି ଅଛି ବା ନ୍ୟୁକ୍ଲିୟସ ଅଛି, ଆଉ ସାଇଟୋପ୍ଲାଜମ ରହିଛି ବା କୋଷ ଜୀବକ ରହିଛି। କ'ଣ ଲେଖିବ ନା ସ୍ନାୟୁ କୋଷରେ ଗୋଟିଏ ନ୍ୟଷ୍ଟି ରହିଛି ଓ କୋଷ ଜୀବକ ରହିଛି। ଯେଉଁ ଅଂଶରେ ନ୍ୟଷ୍ଟି ଥାଏ, ସେଇଟାକୁ ଆମର କ'ଣ କୁହାଯାଏ? ନା ତାକୁ ଆମର ସେଲ୍ ବଡି କୁହାଯାଏ। ତାକୁ କ'ଣ କୁହାଯାଏ? ନା ଯେଉଁ ଅଂଶରେ ନ୍ୟଷ୍ଟି ରହିଛି, ତାକୁ ଆମର ସେଲ୍ ବଡି କୁହାଯାଏ। ଆଉ ଦେଖ, ଏଇ ଗୁଡ଼ା ଯୋଉ ସବୁ ଆମର ବାହାରିଛି, ଏଗୁଡ଼ାକୁ ଆମର ଡେଣ୍ଡ୍ରାଇଟ୍ କୁହାଯାଏ। ଡେଣ୍ଡ୍ରାଇଟ୍ର କାମ କ'ଣ କହିଲ ପିଲାମାନେ? ନା ଡେଣ୍ଡ୍ରାଇଟ୍ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆବେଗଟାକୁ ଗ୍ରହଣ କରିବ। ଠିକ ଅଛି? ତ ଦେଖ, ତମେ ଡେଣ୍ଡ୍ରାଇଟ୍ ଜାଣିଲ କ'ଣ? ନା ଡେଣ୍ଡ୍ରାଇଟ୍ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆବେଗ ଗୁଡ଼ାକୁ ଗ୍ରହଣ କରେ। ଆଉ ଜାଣିଲ ସେଲ୍ ବଡି କ'ଣ? ଦେଖ, ସେଲ୍ ବଡିଟା ଏଇ ଯୋଉ ଏମିତି ଯୋଉ ଦେଖ ପୁରା ଲମ୍ବିଛି, ଏଇ ଅଂଶଟାକୁ ଆମର ଆକ୍ସନ କୁହାଯାଏ। କ'ଣ କୁହାଯାଏ? ନା ଆକ୍ସନ କୁହାଯାଏ। ସେଲ୍ ବଡିର ଦେଖ, ଯୋଉଠୁ ବାହାରିଛି ଆକ୍ସନଟା, ଏଇଟା ହେଲା ଆମର ସେଲ୍ ବଡି। ସେଲ୍ ବଡିରୁ ଯୋଉଠୁ ଆକ୍ସନଟା ବାହାରିଛି, ତାକୁ କୁହାଯାଏ ଆକ୍ସନ ହିଲକ। ତାକୁ କ'ଣ କୁହାଯାଏ? ନା ଆକ୍ସନ ହିଲକ ବୋଲି କୁହାଯାଏ। ଠିକ ଅଛି? ଦେଖ, ଆକ୍ସନ ଭିତରେ ଗୋଟେ ଆମର ଥିବ କୋଷ ଜୀବକ ନା ନାହିଁ? ଆକ୍ସନ ଭିତରେ ସେଇଟାକୁ କୁହାଯାଏ ଆକ୍ସୋପ୍ଲାଜମ। ଦେଖ, କୋଷ ଜୀବକର ଇଂଲିଶ କ'ଣ? ସାଇଟୋପ୍ଲାଜମ। ସେମିତି ଆକ୍ସନ ଭିତରେ ଯୋଉ କୋଷ ଜୀବକଟା ଅଛି, ଆକ୍ସୋପ୍ଲାଜମ। ସେମିତି ଆମର ଆକ୍ସନର ଏଇ ଝିଲ୍ଲିଟାକୁ ଆମର କୁହାଯାଏ ଆକ୍ସୋଲେମା। ଆମର ଆକ୍ସନର ଝିଲ୍ଲିଟାକୁ କ'ଣ କୁହାଯାଏ? ଆମର ଆକ୍ସୋଲେମା କୁହାଯାଏ। ଦେଖ, ଆକ୍ସନ ଏଇଟା ଆମର ହେଲା କ'ଣ? ଆକ୍ସନ। ଆକ୍ସନ ଲାଷ୍ଟରେ ଯାଇକି ଦେଖ ଏମିତି ଦୁଇ ଭାଗରେ ବା ଏମିତି ଭାଗରେ ବିଭକ୍ତ ହେଇଛି। ଏଇ ଯୋଉ ଭାଗରେ ବିଭକ୍ତ ହେଇଛି, ସେଗୁଡାକୁ କୁହାଯାଏ ଟେଲୋଡେଣ୍ଡ୍ରିଆ। କ'ଣ କୁହାଯାଏ? ଟେଲୋଡେଣ୍ଡ୍ରିଆ। ଟେଲୋଡେଣ୍ଡ୍ରିଆର ଲାଷ୍ଟ ପଏଣ୍ଟକୁ କୁହାଯାଏ ଏଣ୍ଡ ନବ। କ'ଣ କୁହାଯାଏ? ତାର ଲାଷ୍ଟ ପଏଣ୍ଟକୁ କୁହାଯାଏ ଏଣ୍ଡ ନବ। ଏଇ ଏଣ୍ଡ ନବ ଭିତରେ ଏସିଟିଲ କୋଲିନ ଥାଏ। କ'ଣ ଥାଏ? ଏସିଟିଲ କୋଲିନ। ଏସିଟିଲ କୋଲିନ ଥାଏ। ତାର କାମ କ'ଣ କହିଲ ପିଲାମାନେ? ନା ସିଏ ଗୋଟେ ହେଲା ଆମର ନ୍ୟୁରୋ ଟ୍ରାନ୍ସମିଟର। ନ୍ୟୁରୋ ଟ୍ରାନ୍ସମିଟର ମୁଁ କହିଦେବି ତୁମକୁ କ'ଣ ଟୋଟାଲ ଡିଟେଲ୍ସରେ। ନ୍ୟୁରୋ ଟ୍ରାନ୍ସମିଟର ଦେଖ, ଟେଲୋଡେଣ୍ଡ୍ରିଆର ଲାଷ୍ଟରେ ଅଛି ଆମର ଏଣ୍ଡ ନବ। ଏଇ ଏଣ୍ଡ ନବ ଭିତରେ ରହିଛି ଆମର ଏସିଟିଲ କୋଲିନ, ଗୋଟେ ରାସାୟନିକ ପଦାର୍ଥ। ସିଏ ହେଉଛି ଆମର ନ୍ୟୁରୋ ଟ୍ରାନ୍ସମିଟର। ଆକ୍ଚୁଆଲି କଥା କ'ଣ କହିଲ ପିଲାମାନେ? ଦେଖ, ତମର ସେନ୍ସ ଅର୍ଗାନରୁ ମସ୍ତିଷ୍କ ଯାଏ ଲମ୍ବିଥିବ କି ନା ଏମିତି ସବୁ ବିଭିନ୍ନ ସ୍ନାୟୁ କୋଷ ଦେଇକି ଆମର ସେନ୍ସଟା ଯିବ। ତ ଦେଖ, ମୁଁ ଆଉ ଏତେ ଭଲସେ କ'ଣ ଡାଇଗ୍ରାମ କରିବି? ଦେଖ, ତମକୁ ଗୋଟେ ରଫ୍ ଡାଇଗ୍ରାମ କରିଦେଇଛି। ଇଏ ଗୋଟେ ସ୍ନାୟୁ କୋଷ, ଏଇଟା ହେଲା ତାର ସେଲ୍ ବଡି, ଏଇଟା ହେଲା ଆକ୍ସନ, ଏଇଟା ହେଲା ତାର ଟେଲୋଡେଣ୍ଡ୍ରିଆ। ସେମିତି ୟାର ଏଇଟା କ'ଣ? ସେଲ୍ ବଡି, ଆକ୍ସନ, ଟେଲୋଡେଣ୍ଡ୍ରିଆ। ତ ଯେତେବେଳେ ତମର ଗ୍ରାହୀ ଅଙ୍ଗରୁ ସିଗ୍ନାଲ ଗୁଡ଼ାକ ନ୍ୟୁରନ୍ ଦେଇକି ଯିବ, ସେତେବେଳେ କେମିତି ଯିବ ନା ଇଲେକ୍ଟ୍ରିକାଲ ସିଗ୍ନାଲ ଫର୍ମରେ ଯିବ। କୋଉ ଫର୍ମରେ ଯିବ ନା ଇଲେକ୍ଟ୍ରିକାଲ ସିଗ୍ନାଲ ଫର୍ମରେ ଯିବ। କିନ୍ତୁ ଦେଖ ପିଲେ, ଏଇଠି ଦେଖ, ତମର କିଛି ଗ୍ୟାପ୍ ଅଛି। ତ କ'ଣ ହବ ନା ଯେତେବେଳେ ଏଇ ଇଲେକ୍ଟ୍ରିକାଲ ସିଗ୍ନାଲଟା ଯାଇକି ଆମର ଏଇ ଟେଲୋଡେଣ୍ଡ୍ରିଆର ଏଇ ଯୋଉ ଲାଷ୍ଟ ପଏଣ୍ଟଟାକୁ କ'ଣ କୁହାଯାଏ ନା ଏଣ୍ଡ ନବ୍ କୁହାଯାଏ। ଆଉ ଏଣ୍ଡ ନବ୍ ଭିତରେ କ'ଣ ଅଛି? ଏସିଟିଲ କୋଲିନ ରାସାୟନିକ ପଦାର୍ଥ ଅଛି। ଯେତେବେଳେ ଇଲେକ୍ଟ୍ରିକାଲ ସିଗ୍ନାଲଟା ଏଇ ଏସିଟିଲ ସରି ଯେତେବେଳେ ଏଇ ଇଲେକ୍ଟ୍ରିକାଲ ସିଗ୍ନାଲଟା ଯାଇକି ପହଞ୍ଚିବ ତମର ଏଣ୍ଡ ନବ୍ ପାଖରେ, ସେତେବେଳେ ଏସିଟିଲ କୋଲିନ କ୍ଷରଣ ହବ। ଆଉ ଏସିଟିଲ କୋଲିନ ଏଇ ଇଲେକ୍ଟ୍ରିକାଲ ସିଗ୍ନାଲଟାକୁ ନେଇକି ଏଇ ଆମର ସେଲ୍ ବଡି ପାଖରେ ପହଞ୍ଚେଇବ ବା ୟାର ଡେଣ୍ଡ୍ରାଇଟ୍ ପାଖରେ ପହଞ୍ଚେଇବ। ବୁଝିପାରିଲ କ'ଣ ନା ଏସିଟିଲ କୋଏନଜାଇମ୍ ଏଇ ନ୍ୟୁରନର ସିଗ୍ନାଲଟାକୁ ସେକେଣ୍ଡ ନ୍ୟୁରନକୁ ଟ୍ରାନ୍ସମିଟ କଲା ନା ନାହିଁ ବା କ'ଣ ଟ୍ରାନ୍ସଫର କଲା ନା ନାହିଁ? ସେଇଥିପାଇଁ ତାକୁ କୁହାଯାଏ ନ୍ୟୁରୋ ଟ୍ରାନ୍ସମିଟର। ସେଇଥିପାଇଁ ତାକୁ କ'ଣ କୁହାଯାଏ ନା ନ୍ୟୁରୋ ଟ୍ରାନ୍ସମିଟର କୁହାଯାଏ। କାହାକୁ କୁହାଯାଏ? ଏସିଟିଲ କୋଲିନକୁ ଆମର କୁହାଯାଏ ନ୍ୟୁରୋ ଟ୍ରାନ୍ସମିଟର। କ'ଣ କହିଲି ଭଲସେ ବୁଝିପାରିଲ ନା ଆଉଥରେ ବୁଝେଇବି? ଦେଖ, ତମର ଏଇ ଯୋଉ ସିଗ୍ନାଲଟା ତମର ଇଲେକ୍ଟ୍ରିକାଲ ସିଗ୍ନାଲରେ ଯିବ, ଯେତେବେଳେ ଏଣ୍ଡ ନବ୍ ପାଖରେ ପହଞ୍ଚିବ ସେତେବେଳେ acetyl choline enzyme sorry acetyl choline ରାସାୟନିକ ପଦାର୍ଥ କ୍ଷରଣ ହବ। ଏଇ ଏସିଟିଲ କୋଲିନ ଯୋଉ କ୍ଷରଣ ହବ, ସେଇ ଇଲେକ୍ଟ୍ରିକାଲ ସିଗ୍ନାଲଟାକୁ ନେଇକି ଏଇ ଦ୍ୱିତୀୟ ଆମର ନ୍ୟୁରନର ଡେଣ୍ଡ୍ରାଇଟ୍ ପାଖରେ ପହଞ୍ଚେଇବ। ତ ଏମିତି ଆମର ଟୋଟାଲ ଯିବ ପୁରା ଗ୍ରାହ୍ୟ ଅଙ୍ଗରୁ ମସ୍ତିଷ୍କ ପର୍ଯ୍ୟନ୍ତ। ତ ଏଇ ଯୋଉ ଆମର ଟେଲୋଡେଣ୍ଡ୍ରିଆ, ଗୋଟେର ଆମର ଟେଲୋଡେଣ୍ଡ୍ରିଆ ଆଉ ନେକ୍ସଟ ଆମର ଯୋଉ ରହୁଛି ଡେଣ୍ଡ୍ରାଇଟ୍, ତାଙ୍କ ଭିତରେ ଏଇ ଯୋଉ ଗ୍ୟାପଟାକୁ ଆମର କ'ଣ କୁହାଯାଏ? ସିନାପ୍ସ କୁହାଯାଏ। କ'ଣ କୁହାଯାଏ? ସିନାପ୍ସ କୁହାଯାଏ। ତ ତମକୁ ମୁଁ ଏଇ ଭିତରେ କ'ଣ କ'ଣ ପଢେଇଲିଣି ନା ଡେଣ୍ଡ୍ରାଇଟ୍ କ'ଣ, ଡେଣ୍ଡ୍ରାଇଟ୍ର କାମ କ'ଣ ନା ସେ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆବେଗକୁ ଗ୍ରହଣ କରିବେ। ତ ଏମିତି ଆବେଗ ଆସିବ, ଏଇ ପାର ଦେଇକି ପୁଣି ନେକ୍ସଟ ସ୍ନାୟୁ କୋଷକୁ ଯିବ। ତମକୁ ମୁଁ ପଢେଇଲି କ'ଣ ଏଇଟା ଆମର ନ୍ୟୁକ୍ଲିୟସ ଉପରେ ତମକୁ ମୁଁ ପଢେଇଲି ବା ନ୍ୟଷ୍ଟି, ସରି, ଏଇଟା ମୁଁ ଭୁଲରେ ଲେଖିଦେଇଥିଲି। ଏଇଟା ଆମର କ'ଣ ନ୍ୟଷ୍ଟି, ଏଇଟା ହେଲା ଆମର କୋଷ ଜୀବକ। ଆଉ ଏଇ ନ୍ୟଷ୍ଟିଟା ଯୋଉଠି ରହିଛି ଏଇଟାକୁ ଆମର କୁହାଯାଏ ସେଲ୍ ବଡି, ଏଇଟାକୁ ଆମର କୁହାଯାଏ ଆକ୍ସନ। ଆକ୍ସନଟା ଏଇ ସେଲ୍ ବଡିର ଯେଉଁ ପାର୍ଟରୁ ବାହାରିଛି ତାକୁ କୁହାଯାଏ ଆକ୍ସନ ହିଲକ। ଆଉ ଆକ୍ସନ ଭିତରେ ଯୋଉ କୋଷ ଜୀବକଟା ଅଛି ତାକୁ କୁହାଯାଏ ଆକ୍ସୋପ୍ଲାଜମ। ଆଉ ଆକ୍ସନର ଆମର ନ୍ୟଷ୍ଟି ଝିଲିଟାକୁ କ'ଣ କୁହାଯାଏ? ଆକ୍ସୋଲେମା କୁହାଯାଏ। ଆଉ ଟେଲୋଡେଣ୍ଡ୍ରିଆ ଏଣ୍ଡ ନବ୍ ବିଷୟରେ ମୁଁ ତମକୁ ଭଲସେ ବୁଝେଇ ଦେଇଛି। ଏଇଠି ତମର ଶେଷ ହେଇଯାଉଛି ସ୍ନାୟୁ କୋଷ ଉପରେ। ଏବେ ଆମେ ପଢିବା ନା ହରମୋନାଲ କୋଅର୍ଡିନେସନ ଇନ୍ ପ୍ଲାଣ୍ଟ ଉପରେ ଆମେ ପଢିବା। ଯାହା ଟିକେ ଟିକେ ତମର ବାକି ରହିଯାଉଛି ଯଦି ତମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତମକୁ ସେଇଟା ପାଇଁ ଗୋଟେ ଅଲଗା ମୁଁ ଭିଡ଼ିଓ କରିଦେବି, ଠିକ ଅଛି? ତ ତମର ସ୍ନାୟୁ କୋଷ ଉପରେ ଆଉ ବିଶେଷ କିଛି ଡାଉଟ୍ ନଥିବ, ଠିକ ଅଛି? ଚାଲ ଆମେ ଏବେ ପଢିବା ହରମୋନାଲ କୋଅର୍ଡିନେସନ ଇନ୍ ପ୍ଲାଣ୍ଟ। ଆମେ ଟୋଟାଲ ତିନିଟା ଜିନିଷ ପଢୁଛେ। ଗୋଟେ ଆମେ ଫାଷ୍ଟ ପଢିଲେ ନର୍ଭସ ସିଷ୍ଟମ ଇନ୍ ହ୍ୟୁମାନ, ଯୋଉଟା ଏଇଠି ଆମର ଶେଷ ହେଲା। ସେକେଣ୍ଡରେ ପଢିବା ଆମେ ହରମୋନାଲ କୋଅର୍ଡିନେସନ ଇନ୍ ପ୍ଲାଣ୍ଟ, ଯୋଉଟା ଏବେ ଆମର ଷ୍ଟାର୍ଟ ହବ। ଲାଷ୍ଟରେ ଆମେ ପଢିବା hormonal coordination in human being. ଏତିକିରେ ଆମର ଚାପ୍ଟରଟା ଟୋଟାଲ ଖତମ ହେଇଯିବ। ଏବେ ଆମେ କ'ଣ ପଢିବା? ହରମୋନାଲ କୋଅର୍ଡିନେସନ ଇନ୍ ପ୍ଲାଣ୍ଟ ପଢିବା, ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ବୟ। ଉଦ୍ଭିଦରେ ତ ତମର ମସ୍ତିଷ୍କ ନାହିଁ, ବ୍ରେନ୍ ତମର ନାହିଁ, ତ ଉଦ୍ଭିଦରେ ଯୋଉ ନିୟନ୍ତ୍ରଣ ଓ ସମନ୍ବୟଟା କିଏ ରକ୍ଷା କରିଥାଏ ନା ହରମୋନ ରକ୍ଷା କରିଥାଏ। ତ ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ବୟଟା ଟୋଟାଲ ଉପରେ ହରମୋନ ଉପରେ ଡିପେଣ୍ଡ ହୋଇଥାଏ। ଉଦ୍ଭିଦର ହରମୋନର ବା ଉଦ୍ଭିଦର ହରମୋନକୁ ଆମେ ଫାଇଟୋ ହରମୋନ ମଧ୍ୟ କହିଥାଉ। କ'ଣ କହିଥାଉ? ଫାଇଟୋ ହରମୋନ କହିଥାଉ। ସେ ବିଶେଷ କିଛି କାମ କରିନଥାଏ। କ'ଣ କରିବ ନା ବୃଦ୍ଧିକୁ ନିୟନ୍ତ୍ରଣ କରିବ, ମାନେ ଜୋରରେ ବୃଦ୍ଧି କରାଇବ, ନହେଲେ ଯୋଉ ବଢୁଥିବ ତାକୁ ଜଷ୍ଟ ଇନହିବିଟ୍ କରିବ ନା ତାକୁ ରଖିଦବ, ଠିକ ଅଛି? ଆଉ ନେକ୍ସଟ କ'ଣ କରିବ ନା ଚଳନ ଶକ୍ତିର ନିୟନ୍ତ୍ରଣ କରିବ। ତମେ ଛୁଆବେଳୁ ପଢିଥିବ ନା ଯଦି ଗୋଟେ ରୁମରେ ତମେ ଯଦି ଗୋଟେ ଗଛ ଲଗାଉଛ ଆଉ ଝରକା ପାଖରେ ଯଦି ତମର ସନଲାଇଟ୍ ଆସୁଛି ବା ସୂର୍ଯ୍ୟ କିରଣ ଆସୁଛି, ତାହେଲେ ଗଛର କାଣ୍ଡଟା ଦେଖିବ ସେଇ ସନଲାଇଟ୍ ଆଡ଼କୁ ବଙ୍କେଇ ଯାଏ। କ'ଣ ପାଇଁ ନା ଏଇ ଫାଇଟୋ ହରମୋନ ପାଇଁ। ନା ଫାଇଟୋ ହରମୋନ ଟୋଟାଲ ଉପରେ ଦୁଇ ପ୍ରକାର କାମ କରିଥାଏ। ଏକରେ ବୃଦ୍ଧି ନିୟନ୍ତ୍ରଣ କରିଥାଏ, ଦୁଇରେ ଆମର ଚଳନ ଶକ୍ତିର ନିୟନ୍ତ୍ରଣ କରିଥାଏ। ମୁଁ ଏବେ ତମକୁ ପଢ଼େଇବି ବୃଦ୍ଧି ନିୟନ୍ତ୍ରଣ ଉପରେ, ତମକୁ ମୁଁ ଟିକେ କହିବି, ଆଉ ଚଳନ ଶକ୍ତିର ନିୟନ୍ତ୍ରଣ ଉପରେ ମୁଁ ତମକୁ ଏବେ ଟିକେ କହିବି। ବୃଦ୍ଧି ନିୟନ୍ତ୍ରଣ ମାନେ କ'ଣ ତମେ ଏବେ ଏତିକି ଜାଣ ନା, ସେ ଆଇଦର ବୃଦ୍ଧି କରାଇବେ ନହେଲେ ବୃଦ୍ଧିକୁ ହ୍ରାସ କରାଇବେ। ଆଉ କ'ଣ ନା ବଡ଼ଟାକୁ ଛୋଟ କରିଦେବେ, ବଡ଼ ଗଛଟାକୁ। ନା, ଯୋଉ ଯୋଉ ରେଟ୍ରେ ବୃଦ୍ଧି ହେଉଥିବ ଆଉ ସେଇ ରେଟ୍ରେ ବୃଦ୍ଧି ହେବନି ନା, ତାକୁ ରଖିଦେବ, ତାକୁ ଇନହିବିଟ୍ କରିବ, ତାକୁ ରଖିଦେବ, ଆଉ ବୃଦ୍ଧି ହେବନି, ସେଇଟାକୁ କୁହାଯାଏ ବୃଦ୍ଧି ହ୍ରାସକ ହରମୋନ। ତ ବୃଦ୍ଧି ନିୟନ୍ତ୍ରଣ ଉଦ୍ଭିଦରେ ସାଧାରଣତଃ ଦୁଇ ପ୍ରକାର ହରମୋନ ଦେଖାଯାଇଥାଏ। ଗୋଟେ ଥିବ ବୃଦ୍ଧିକାରକ ହରମୋନ, ଆଉ ଗୋଟେ ଥିବ ଆମର ବୃଦ୍ଧି ହ୍ରାସକ ହରମୋନ। ମୁଁ କହିଲି ବୃଦ୍ଧିକାରକ ହରମୋନ କ'ଣ ନା ସେ ବୃଦ୍ଧି କରେଇବ। ବୃଦ୍ଧି ହ୍ରାସକ ହରମୋନ କ'ଣ ନା ସେ ଆଇଦର ବୃଦ୍ଧିଟାକୁ ରୋକିଦେବ, ନହେଲେ ଯୋଉ ପତ୍ର ଝଡ଼ା ହଉଛି, ତମର ଫଳ ଝଡୁଛି, ସେଗୁଡ଼ାରେ ସବୁ ବୃଦ୍ଧି ହ୍ରାସକ ହରମୋନର କାମ ହେଇଥିବ। ଠିକ ଅଛି। ବୃଦ୍ଧିକାରକ ହରମୋନରେ କିଏ କିଏ ଆସିବେ? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ସେମିତି ବୃଦ୍ଧି ହ୍ରାସକ ହରମୋନରେ କିଏ କିଏ ଆସିବେ? ଏଥିଲିନ୍, ଆବସେସିକ୍ ଏସିଡ୍। ଟୋଟାଲ ଉପରେ ପାଞ୍ଚଟା ତମେ ନେମ୍ ମନେ ରଖିବ: ଅକ୍ସିନ୍, ଜିବରେଲିନ୍, ଆଉ ଆମର ସାଇଟୋକାଇନିନ୍, ଏଥିଲିନ୍, ଆବସେସିକ୍ ଏସିଡ୍। ଦେଖ ପିଲେ, ତମର ଅକ୍ସିନ୍ ଆଉ ଜିବରେଲିନ୍ ସିଏ ଶାଖା ଆଉ କାଣ୍ଡର ବୃଦ୍ଧି ଘଟଉଥିବା ବେଳେ ନା, ଦେଖ, ଅକ୍ସିନ୍ ଆଉ ଜିବରେଲିନ୍ ତମର ଶାଖା ଆଉ କାଣ୍ଡର ବୃଦ୍ଧି ଘଟଉଥିବା ବେଳେ ସାଇଟୋକାଇନିନ୍ କ'ଣ କରେ ନା କୋଷ ବିଭାଜନ କରେ। କ'ଣ କରେ? କୋଷ ବିଭାଜନ କରେ। ସାଇଟୋ ମାନେ ହେଲା ତମର ସେଲ୍, କାଇନେସିସ୍ ମାନେ ହେଲା ତମର ଡିଭିଜନ। ଯୋଉ ସେଲ୍ ଡିଭିଜନ ବା କୋଷ ବିଭାଜନ କିଏ ତମର କରେ ନା ସାଇଟୋକାଇନିନ୍ ହରମୋନ କରିଥାଏ। ତ ତମେ କ'ଣ ଲେଖିବ ନା ଅକ୍ସିନ୍ ଓ ଜିବରେଲିନ୍ ଶାଖା ଓ କାଣ୍ଡର ବୃଦ୍ଧି ଘଟାଉଥିବା ବେଳେ ସାଇଟୋକାଇନିନ୍ କୋଷ ବିଭାଜନରେ ସାହାଯ୍ୟ କରିଥାଏ। ତମେ ମୋତେ ପିଲାମାନେ କୁହ, ତମର ଉଦ୍ଭିଦର କେଉଁ କେଉଁ ପାର୍ଟଟା ଦ୍ରୁତ ଗତିରେ ବୃଦ୍ଧି ପାଏ? ତାହେଲେ ତମେ ମୋତେ କହିବ କାଣ୍ଡ, ମୂଳର ଅଗ୍ରଭାଗ କିମ୍ବା ଫଳ ହଉ, ତମର ଫୁଲ ହଉ, ଏଗୁଡ଼ା ସବୁ ତମର ଜଲ୍ଦି ଜଲ୍ଦି ଗ୍ରୋ କରେ। ତ ଯେଉଁ ଯେଉଁ ପାର୍ଟ ଗୁଡ଼ା ସବୁ ତମର ଜଲ୍ଦି ଜଲ୍ଦି ଗ୍ରୋ କରେ, ସେଇ ସବୁ ପାର୍ଟରେ କୋଉ ହରମୋନ ଥିବ? ଅକ୍ସିନ୍ ଥିବ, ଜିବରେଲିନ୍ ଥିବ, ସାଇଟୋକାଇନିନ୍ ଥିବ। ନା ଯେଉଁ ଯେଉଁ ପାର୍ଟ ଗୁଡ଼ାକ ଜଲ୍ଦି ଜଲ୍ଦି ଗ୍ରୋ କରୁଛି, ସେଇ ସବୁ ପାର୍ଟରେ ବୃଦ୍ଧିକାରକ ହରମୋନ ଥିବା ବେଳେ ଯେଉଁ ସବୁ ପାର୍ଟରେ ଜଲ୍ଦି ସବୁ ଗ୍ରୋ କରୁନି ବା ଗ୍ରୋଟାକୁ ସେ ରଖେଇ ଦଉଛି, ସେଇ ସବୁ ପାର୍ଟରେ କୋଉ ହରମୋନ ଥିବ? ବୃଦ୍ଧି ହ୍ରାସକ ହରମୋନ ଥିବ। ବୃଦ୍ଧି ହ୍ରାସକ ହରମୋନର ଆଉ କ'ଣ କାମ ନା ପତ୍ର ଝଡ଼ାରେ ମଧ୍ୟ ତାର ଗୋଟେ ବଡ଼ ଭୂମିକା ଥାଏ। ବୃଦ୍ଧି ହ୍ରାସକ ହରମୋନରେ କିଏ କିଏ ଆସିବେ? ତମର ଏଥିଲିନ୍, ଆବସେସିକ୍ ଏସିଡ୍ ଆସିବେ। ଠିକ ଅଛି। ତ ଏବେ ଆମେ ଦେଖିବା, ମୁଁ ତମକୁ କହିସାରିଲିଣି ବୃଦ୍ଧି ହ୍ରାସକ ହରମୋନରେ କିଏ କିଏ ଆସିବେ? ଏଥିଲିନ୍ ଆସିବେ ଆଉ ଆବସେସିକ୍ ଏସିଡ୍ ଆସିବେ। ଠିକ ଅଛି। ଏହା ଉଦ୍ଭିଦର ବୃଦ୍ଧିକୁ ହ୍ରାସ କରିବା ସହିତ ଫଳ, ଫୁଲ, ପତ୍ର ଇତ୍ୟାଦିକୁ ଝଡ଼ାଇ ଦେଇଥାନ୍ତି। ତମର ଏବେ କିଛି ଡାଉଟ୍ ନଥିବ। ଉଦ୍ଭିଦର ହରମୋନ ସାଧାରଣତଃ ଦୁଇ ପ୍ରକାରର: ବୃଦ୍ଧିକାରକ ହରମୋନ, ବୃଦ୍ଧି ହ୍ରାସକ ହରମୋନ। ବୃଦ୍ଧିକାରକ ହରମୋନରେ ତମର ଆସିବେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍। ତମର ବୃଦ୍ଧି ହ୍ରାସକ ହରମୋନରେ ଆସିବେ ଏଥିଲିନ୍, ଆବସେସିକ୍ ଏସିଡ୍। ଅକ୍ସିନ୍, ଜିବରେଲିନ୍ କ'ଣ କରିବେ? ତମର କାଣ୍ଡ ଆଉ ଶାଖାର ବୃଦ୍ଧି କରାଉଥିବା ବେଳେ ସାଇଟୋକାଇନିନ୍ ତମର କରିବ କୋଷ ବିଭାଜନ। ସେମିତି ତମର ଏଥିଲିନ୍, ଆବସେସିକ୍ ଏସିଡ୍ କ'ଣ କରିବେ? ସେ ଯେହେତୁ ବୃଦ୍ଧି ହ୍ରାସକ ହରମୋନ ଅଟନ୍ତି, ତେଣୁ ସେ ନା ଉଦ୍ଭିଦର ବୃଦ୍ଧିଟାକୁ ରୋକିଦେବେ ଆଉ କ'ଣ କରିବେ ନା ପତ୍ର, ଫୁଲ ଆଉ ଫଳଟାକୁ ଝଡ଼େଇ ଦେବାରେ କ'ଣ କରିବେ? ସାହାଯ୍ୟ କରିବେ। ଠିକ। ଆମେ ପଢିବା ଚଳନ ଶକ୍ତିର ନିୟନ୍ତ୍ରଣ। ବହୁତ ସାରା ଚଳନ ଅଛି, କିନ୍ତୁ ତମ ବହିରେ ଜମା ଦୁଇ ପ୍ରକାର ଚଳନ କଥା ଦେଇଛି। ଗୋଟେ ହେଲା ଆଲୋକାନୁବର୍ତ୍ତନ, ଗୋଟେ ହେଲା ଜ୍ୟାନୁବର୍ତ୍ତନ। ଆଲୋକାନୁବର୍ତ୍ତନ କ'ଣ ନା ଲାଇଟ୍ ଆଡ଼େ ଯେଉଁ ସବୁ ପ୍ଲାଣ୍ଟର ପାର୍ଟ ବା ଉଦ୍ଭିଦର ପାର୍ଟ ଗୁଡ଼ା ଯେଉଁ ସବୁ ଗ୍ରୋ କରିବେ, ସେ ହେଲା ସବୁ ଆଲୋକାନୁବର୍ତ୍ତନ। ଆଉ ଜ୍ୟାନୁବର୍ତ୍ତନ କ'ଣ ନା ଜ୍ୟା ଆଡ଼େ ନା ଗ୍ରାଭିଟି ଆଡ଼େ, ଯୋଉ ପୃଥିବୀର ଗ୍ରାଭିଟିଟା ତଳେ ଅଛି ନା ନାହିଁ, ତଳକୁ ଯାହା ସବୁ ଗ୍ରୋ କରିବ ସେଟାକୁ କୁହାଯାଏ ଜ୍ୟାନୁବର୍ତ୍ତନ। ପୁଣି ଆଲୋକାନୁବର୍ତ୍ତନ ତମର ଦୁଇ ପ୍ରକାରର ଅଛି: ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ। ଉଦ୍ଭିଦର କାଣ୍ଡଟା ଆଲୋକ ଆଡ଼କୁ ଗତି କରେ, ତେଣୁ ତାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ। ସେମିତି ତମର ଚେରଟା ଆଲୋକର ବିପରୀତ ଦିଗରେ ଗତି କରେ। ଯଦି କାଣ୍ଡଟା ତମର ଆଲୋକର ପ୍ରତିକୂଳ ଦିଗରେ ଗତି କରିବ, ଏଇଠି ଯଦି ତମର ରହିଲା ସନ୍, ତାହେଲେ ତମର ଚେରଟା ଆଲୋକର ସରି କାଣ୍ଡର ବିପରୀତ ଦିଗରେ ବା ଆଲୋକର ବିପରୀତ ଦିଗରେ ଗତି କରିବ, ସେଟାକୁ ତମର କୁହାଯାଏ ପ୍ରତିକୂଳ ବର୍ତ୍ତନ। ସେମିତି ତମର ଜ୍ୟାନୁବର୍ତ୍ତନ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଛି, ଅନୁକୂଳ ଜ୍ୟାନୁବର୍ତ୍ତନ, ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଅନୁକୂଳ ଜ୍ୟାନୁବର୍ତ୍ତନରେ ଆମେ ଦେଖିବା, ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରୁଥିବା ବେଳେ କାଣ୍ଡ ତାର ବିପରୀତ ଦିଗରେ ଗତି କରିଥାଏ। ତାର ମୂଳଟା ପୃଥିବୀ ଆଡ଼କୁ ଗତି କରୁଥିବା ବେଳେ କାଣ୍ଡ ଦେଖିବା ଆମର ବିପରୀତ ଦିଗକୁ ଗତି କରେ। ନା ଆମର ମୂଳଟା ପୃଥିବୀର ଗ୍ରାଭିଟି ଆଡ଼କୁ ଗତି କରେ, କାଣ୍ଡଟା ତାର ବିପରୀତ ଦିଗକୁ ଗତି କରେ। ତ ଅନୁକୂଳ ଜ୍ୟାନୁବର୍ତ୍ତନରେ କିଏ ଆସିବ? ଆମର ତାର ମୂଳଟା ଆସିବ। ପ୍ରତିକୂଳ ଜ୍ୟାନୁବର୍ତ୍ତନରେ କିଏ ଆସିବ? ନା ତାର କାଣ୍ଡଟା ଆସିବ। ଆକ୍ଚୁଆଲି ଏଇ ଯୋଉ ଆଲୋକାନୁବର୍ତ୍ତନରେ ଅନୁକୂଳ ଆଲୋକାନୁବର୍ତ୍ତନ ନାହିଁ, ସେଟା ତମେ ଭଲସେ ଟିକେ ବୁଝ। ମୁଁ ତମକୁ କହିଲି, କାଣ୍ଡରେ ତମର କ'ଣ ଥିବ? ଅକ୍ସିନ୍ ହରମୋନ ଥିବ, ଯୋଉ ବୃଦ୍ଧିକାରକ ହରମୋନ ଅକ୍ସିନ୍ ହରମୋନ ଥିବ। ତମେ ଭାବ, ତମର ସନ୍ଟା ମନେକର ଏଇ ପାଖରେ ଅଛି, ସନ୍ଟା ତମର ଏଇଠି ଅଛି। ତାହେଲେ ଅକ୍ସିନ୍ ହରମୋନ କ'ଣ କହିଲ ନା ସନ୍କୁ ସେ ଟିକେ ଲାଜ କରେ, ଠିକ ଅଛି? ତ ଯଦି ସନ୍ ଏଇ ପାଖରେ ରହିଲା, ଅକ୍ସିନ୍ ହରମୋନଟା ଆଉ ଏ ପାଖେ ଜମା ନ ହେଇକି ସବୁ ଗୁଡ଼ାକ ଏ ପାଖେ ଜମା ହେଇଯିବେ, ଠିକ ଅଛି? ଏ ପାଖେ ଜମା ହେଇଯିବେ, କାରଣ ସନ୍ ଏ ପାଖେ ଅଛି, ସିଏ ସୂର୍ଯ୍ୟକୁ ଟିକେ ଲାଜ କରେ। ତ ଅକ୍ସିନ୍ ହରମୋନ ନା ସବୁ ଗୁଡ଼ାକ ଏ ପାଖରେ ଜମା ହେଇଯିବେ। ତ ମତେ ତମେ କୁହ, ଅକ୍ସିନ୍ ହରମୋନଟା କ'ଣ? ଗୋଟେ ବୃଦ୍ଧିକାରକ ହରମୋନ। ତ ଏଇ ଯୋଉ ପାର୍ଟଟା କେବଳ ବୃଦ୍ଧି କରିବ। ଦେଖ, ଏଇ ପାର୍ଟଟା ଏବେ ବଢିଲା, ଏମିତି ବଢିଲେ ଏଇ ପାର୍ଟଟା ଦେଖ ସୂର୍ଯ୍ୟ ଆଡ଼କୁ ମୁହଁ ହଉଛି ନା ନାହିଁ? ଯେହେତୁ ଏଇ ଅକ୍ସିନ୍ ଥିବା ପାର୍ଟଟା ଆମର ବଢୁଛି, ଏ ପାଖରେ ଆମର ସନ୍ ଅଛି, ଦେଖ ଏଇ ପାର୍ଟଟା ମଧ୍ୟ ଆମର ସନ୍ ଆଡ଼କୁ ଗତି କରୁଛି। ତ ଅନୁକୂଳ ଆଲୋକାନୁବର୍ତ୍ତନଟା ସେଇଥିପାଇଁ ହୋଇଥାଏ। ଏଇଟା ଟୋଟାଲ ଉପରେ ତମର ବେସିକ ଜିନିଷ, ତମକୁ ଭଲସେ କେହି ବୁଝେଇବେନି, ତେଣୁ ତମେ ଏଇଠି ବୁଝିଦିଅ ନା ଅନୁକୂଳ ଆଲୋକାନୁବର୍ତ୍ତନଟା କ'ଣ ପାଇଁ ହୁଏ। ନା ଏଇ ଯୋଉ ଅକ୍ସିନ୍ ପାଇଁ ହୁଏ। ସନ୍ ଯୋଉ ପାଖରେ ରହିବ, ଅକ୍ସିନ୍ଟା ତାର ବିପରୀତ ଦିଗରେ ଜମା ହେବ ଏବଂ ଅକ୍ସିନ୍ଟା ଯେହେତୁ ବୃଦ୍ଧିକାରକ ହରମୋନ, ଅକ୍ସିନ୍ଟା ଯୋଉ ପାର୍ଟରେ ଜମା ହେବ ସେଇ ପାର୍ଟଟା ଦ୍ରୁତ ଗତିରେ ବଢିବ। ତ ଦ୍ରୁତ ଗତିରେ ବଢିଲେ ଟୋଟାଲ ଉପରେ ଉଦ୍ଭିଦଟା କୋଉ ଆଡ଼େ ଗତି କରିବ? ନା ସନ୍ ବା ଲାଇଟ୍ ଆଡ଼େ ଗତି କରିବ। ତ ଚଳନ ଶକ୍ତିର ନିୟନ୍ତ୍ରଣ ଉପରେ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ଡିଫରେନ୍ସିଏସନ ନା ପାର୍ଥକ୍ୟ ଦର୍ଶାବାକୁ ପଡ଼ିବ। ଅନୁକୂଳ ଆଲୋକାନୁବର୍ତ୍ତନ କ'ଣ, ପ୍ରତିକୂଳ ଆଲୋକାନୁବର୍ତ୍ତନ କ'ଣ, ଅନୁକୂଳ ଜ୍ୟାନୁବର୍ତ୍ତନ କ'ଣ, ପ୍ରତିକୂଳ ଜ୍ୟାନୁବର୍ତ୍ତନ କ'ଣ, ଆଲୋକାନୁବର୍ତ୍ତନ ଓ ଜ୍ୟାନୁବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏମିତି ସବୁ ତମର କୋଶ୍ଚିନ୍ ଆସିବ। ଏଇଠାରେ ତମର ଶେଷ ହେଇଯାଇଛି କ'ଣ? କୋଅର୍ଡିନେସନ ଇନ୍ ପ୍ଲାଣ୍ଟ। ଆମର ଲାଷ୍ଟ ଭିଡ଼ିଓରେ ଆମର ପଢିବା ଆମର ହରମୋନାଲ କୋଅର୍ଡିନେସନ ଇନ୍ ଆନିମଲ୍ସ ବା ହ୍ୟୁମାନ ବିଙ୍ଗସ୍ ଉପରେ ପଢିବା। ଏଇଠାରେ ମୁଁ ଦ୍ୱିତୀୟ ଭିଡ଼ିଓଟାକୁ ତମର ଶେଷ କରୁଛି। ଯଦି ତମକୁ ଭିଡ଼ିଓଟା ଭଲ ଲାଗିଲା, ତମେ ତମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଆଉ ଲାଇକ୍ ତ ନିହାତି କରିବ, ଆଉ ସବସ୍କ୍ରାଇବ ବି କରିଦେଇଥିବ, ଆଉ ତା ପାଖରେ ଯୋଉ ଘଣ୍ଟି ବଟନଟା ଅଛି ତାକୁ ଟିକେ କ'ଣ ଟେନ୍ ଟେନ୍ କରିଦେଇଥିବ, ଯେମିତିକି ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କଲେ ତମ ପାଖକୁ ସବୁଠାରୁ ଆଗରେ ପହଞ୍ଚିବ। ସବୁଠୁ ମେନ୍ କଥା ହେଲା, ଯଦି ତମର କିଛି ଗ୍ରୁପ୍ ଅଛି ତାହେଲେ ସେଇଥିରେ ତମେ ସେୟାର କର, ଯାହାଫଳରେ ଅଧିକା ପିଲା କ'ଣ ନା କିଛି ପ୍ରଫିଟ୍ ପାଇପାରିବେ। ଠିକ ଅଛି, ହଉ ଚାଲ, ବାଏ ବାଏ।